ମହାନଦୀ ଓଡ଼ିଶାର ଜୀବନଧାରା ଏବଂ ମହାନଦୀର ଉପର ମୁଣ୍ଡରେ 6ଟି ବ୍ୟାରେଜ ଛତିଶଗଡ଼ର ବିଜେପି ସରକାର ଯେଉଁ ଯୁଦ୍ଧକାଳୀନ ଭିତ୍ତିରେ ଚଲେଇ ରଖିଛନ୍ତି, ତା ବିରୋଧରେ ଓଡ଼ିଶାର ଜନସାଧାରଣ କେବଳ ଓଡ଼ିଶା ବନ୍ଦ କରିନଥିଲେ, ପ୍ରତିବାଦ କରି ଆସୁଛନ୍ତି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାର ପ୍ରତିବାଦ କରୁଛନ୍ତି ଏବଂ କେବଳ ରାଜନୈତିକ ଦଳ ନୁହନ୍ତି, ଓଡ଼ିଶାର ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ। ଯଦି ମହାନଦୀ ଶୁଖିଯାଏ ତାହେଲେ ଓଡ଼ିଶାର ପ୍ରଭୂତ କ୍ଷତି ହେବ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ଯେ ପ୍ରଧାନମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ବ୍ୟାରେଜ ଯେଉଁ ତିଆରି ଚାଲିଛି ତାକୁ ବନ୍ଦ କରନ୍ତୁ ଏବଂ ବ୍ୟାରେଜ ବନ୍ଦ କରିସାରିଲା ପରେ ଗୋଟିଏ ଟ୍ରାଇବୁନାଲ ଗଠନ କରାଯାଉ କେବଳ ମହାନଦୀ ପାଇଁ, ଯାହାଫଳରେ ଏଇ ଯେଉଁ ପାଣି ପାଇଁ ଯେଉଁ ଝଗଡ଼ା ଦୁଇ ରାଜ୍ୟ ଭିତରେ ହେଇଛି ତାର ସମାଧାନ କରିବା ପାଇଁ ଏକ ରାସ୍ତା ଖୋଲିପାରିବ। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଆଟେନସନ୍ ଟୋଟାଲି ଓଡ଼ିଶା ଉପରେ ବର୍ତ୍ତମାନ ଫୋକସ୍ଡ ହେଇଛି ଏବଂ ସେ 2 ଦିନ ଏଠି ରହିବେ, ତ ସ୍ୱାଭାବିକ ଭାବେ ସେ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ସେ ଏକ ସ୍ପଷ୍ଟ ଚିତ୍ର ଦେବେ ବୋଲି ମୁଁ ଆଶା କରୁଛି ଏବଂ ମୋର ବିଶ୍ୱାସ ପ୍ରଧାନମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ କହି ବ୍ୟାରେଜକୁ ବନ୍ଦ କରିବେ, ବ୍ୟାରେଜ କାମ, ଏବଂ ତା ସହିତ ଏକ ଟ୍ରାଇବୁନାଲ, ସ୍ୱତନ୍ତ୍ର ଟ୍ରାଇବୁନାଲ ଗଠନ କରିବେ, ଯାହାଫଳରେ ଏ ଜଳ ବିବାଦର ସମାଧାନ ପାଇଁ ଏକ ରାସ୍ତା ଖୋଲିବ। ଦ୍ୱିତୀୟ ବିଷୟଟି ହେଇଛି କୋଇଲା ସେସ୍। କୋଇଲା ଉପରେ ପ୍ରତି ଟନ୍ରେ କେନ୍ଦ୍ର ସରକାର ଏବେ 400 ଟଙ୍କା ସେସ୍ ବସେଇଛନ୍ତି ଏବଂ 400 ଟଙ୍କା ସେସ୍ ବସିବା ଦ୍ୱାରା ଓଡ଼ିଶାରୁ ଯେତିକି କୋଇଲା ଯାଉଛି ସେଥିରେ ପ୍ରାୟ ବାର୍ଷିକ 8,000 କୋଟି ଟଙ୍କା କେନ୍ଦ୍ର ସରକାର ଆଦାୟ କରୁଛନ୍ତି ଏବଂ ସେ ଟଙ୍କାକୁ ଏଥରକ ବଜେଟରେ ଯାହା ମୁଁ ଦେଖିଲି, ଏଇ ଟଙ୍କା ଯାଉଛି ଗଙ୍ଗାର ଯେଉଁ ସଫାଇ କାର୍ଯ୍ୟ ଚାଲିଛି ସେଥିଲାଗି ପ୍ରାୟ 1000 1500 କୋଟି ଟଙ୍କା ଦିଆଯାଇଛି। ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ସୋଲାର ସିଷ୍ଟମକୁ ବଢ଼େଇବା ପାଇଁ ସେଠି ବି ପଇସା ଖର୍ଚ୍ଚ କରାହେଉଛି ଏବଂ ସେହି ସମ୍ପର୍କରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛି ଏ ପତ୍ରରେ ଯେ ଓଡ଼ିଶାର କୋଇଲା, ଓଡ଼ିଶାର ଲୋକେ ଜମି ହରେଇବେ, ଓଡ଼ିଶାର ଲୋକେ ବେକାର ହେବେ, ଓଡ଼ିଶାର ପରିବେଶ ପ୍ରଦୂଷିତ ହେବ, ଓଡ଼ିଶାର ଟେମ୍ପରେଚର ବଢ଼ିକି ବର୍ତ୍ତମାନ ଆସିକି ପହଞ୍ଚିଲାଣି ପ୍ରାୟ 47 48 ଡିଗ୍ରୀରେ ଏବଂ ଏପରି ଏକ ପରିବେଶ ସୃଷ୍ଟି ହେଇଛି। ଓଡ଼ିଶା କଷ୍ଟରେ ଯେଉଁ ସେସ୍ ଆଦାୟ ହେଉଛି ସେ ପଇସାକୁ ଓଡ଼ିଶାରେ ଖର୍ଚ୍ଚ କରାଯାଉ ଏବଂ ଓଡ଼ିଶାର ଯେଉଁ ବେକାର ଯୁବକମାନେ ବାହାରକୁ ଅନ୍ୟ ରାଜ୍ୟକୁ ଯାଇକି ସେଠି ଧକ୍କା ଖାଉଛନ୍ତି ଚାକିରି ଖଣ୍ଡେ ପାଇଁ, ଅନ୍ତତଃ ବେକାରୀ ଭତ୍ତା ସେଥିରୁ କିଛି ଅଂଶ ଦିଆଯାଇପାରିବ। ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀଙ୍କ ଋଣ ଛାଡ଼ କରାଯାଇପାରିବ ଏବଂ ତା ବାହାରେ ଓଡ଼ିଶାର ବିକାଶ ପାଇଁ ଏକ କ୍ଷେତ୍ର ପ୍ରସ୍ତୁତ କରାଯାଇପାରିବ, ସେ ଅର୍ଥକୁ ଏଥିରେ ଲଗାଯାଇପାରିବ। ଓଡ଼ିଶା ଟଙ୍କାକୁ ଡାଇଭର୍ଟ କରିବା ଏବଂ ଓଡ଼ିଶା ଟଙ୍କାକୁ ନେଇ ଗୁଜୁରାଟ ଏବଂ ମହାରାଷ୍ଟ୍ର ଭଳି ଏକ ସମ୍ପନ୍ନ ରାଜ୍ୟରେ ଖର୍ଚ୍ଚ କରିବା ପଛରେ କୌଣସି ଯୁକ୍ତି ନାହିଁ ଏବଂ ସେଇ ଦୃଷ୍ଟିରୁ ମୁଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ଏ ଦିଗରେ ଆପଣ ତୁରନ୍ତ ପଦକ୍ଷେପ ନେବେ ଏବଂ ଖଣି ସେସ୍ରୁ ଯାହା ପଇସା ଆଦାୟ କରାଯାଉଛି ସେ ପଇସାକୁ ଓଡ଼ିଶାକୁ ଦେବେ ଏବଂ ଯାହାଫଳରେ ଓଡ଼ିଶାର ବିକାଶରେ ସେ ପଇସା ଲାଗୁ କରାଯାଇପାରିବ।